ଲ୍ୟାଣ୍ଡଫଲ୍ ପରେ ରିକର୍ଭ କରିପାରେ ବାତ୍ୟା ଦାନା ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାପରେ ମୋଡ଼ ବଦଳାଇବ ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ। ଯାହା ଗତକାଲି ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଫଟୋ ଜାରି କରାଯାଇଥିଲା, ଇଏ 23 ତାରିଖର, ଆପଣ ଦେଖିପାରୁଥିବେ ଯେ ଏହା ଲ୍ୟାଣ୍ଡଫଲ୍ କଲା ପରେ ସିଧା ଆପଣଙ୍କର ଯେଉଁ ଦିଗ ଆଡ଼କୁ ଗତି କରୁଥିଲା। ଆଜି ଯେତେବେଳେ ଗୋଟିଏ ଫଟୋ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ, ସେତେବେଳେ ଲ୍ୟାଣ୍ଡଫଲ୍ ପରେ ସାମାନ୍ୟ ରିକର୍ଭ କରୁଛି। ରିକର୍ଭ କରି କୁଆଡ଼େ ଯାଉଛି ନା ରିକର୍ଭ କରି ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ଯାଉଛି। ଅର୍ଥାତ୍ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଜାରି କରାଯାଇଥିଲା ଯେ ଲ୍ୟାଣ୍ଡଫଲ୍ କରିବ, ଏହା ଭିତରକନିକା ଏବଂ ଧାମରା ଭିତରେ ଲ୍ୟାଣ୍ଡଫଲ୍ର ସ୍ଥାନ ପରିବର୍ତ୍ତନ କରିନି, କିନ୍ତୁ ଲ୍ୟାଣ୍ଡଫଲ୍ କରିସାରିଲା ପରେ ବାତ୍ୟା ଦାନା ତାର ଦିଗ ପରିବର୍ତ୍ତନ କରିପାରେ, ସାମାନ୍ୟ ରିକର୍ଭ ଆସିପାରେ। କିନ୍ତୁ ବର୍ତ୍ତମାନ କୋଉଠି ଅଛି ବାତ୍ୟା ଦାନା, ତାହା ଗୁରୁତ୍ୱପୂର୍ଣ୍ଣ ଖବର। ବାତ୍ୟା ଦାନା ବର୍ତ୍ତମାନ ପାରାଦୀପ ଠାରୁ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବରେ ପାଖାପାଖି 260 କିଲୋମିଟର ଦୂରରେ ଅଛି। ସାଗର ଦ୍ୱୀପ ଠାରୁ 350 କିଲୋମିଟର ଦୂରରେ ରହିଛି। ଧାମରା ଠାରୁ 290 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ବାତ୍ୟା ଦାନାର ଯାହା ଘଣ୍ଟା ପ୍ରତି ବେଗ ବର୍ତ୍ତମାନ ରହିଛି, ତାହା 12 କିଲୋମିଟର ରହିଛି। ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକା ଯାହା ସୂଚନା ଦେଉଥିଲେ, ତାଙ୍କ ସୂଚନା ଅନୁସାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଏଇ ଦୁଇଟା ଚିତ୍ର ଆପଣମାନେ ଦେଖିପାରୁଥିବେ ଯେ ଇଏ ହେଉଛି ପୂର୍ବ ଚିତ୍ର, ଅର୍ଥାତ୍ 23 ତାରିଖରେ ଯେଉଁ ଫଟୋ ଜାରି କରାଯାଇଥିଲା, ସେଠି ଆପଣ ଦେଖିପାରୁଥିବେ ଇଏ ସିଧା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର ଦେଇ ସୁନ୍ଦରଗଡ଼ ଆଡ଼କୁ ଯାଉଥିଲା ଲ୍ୟାଣ୍ଡଫଲ୍ ପରେ। କିନ୍ତୁ ଏବେ ଯାହା ଆସିଛି, ରିକର୍ଭ ଆସିଛି, ଅର୍ଥାତ୍ ଏହା ଆପଣଙ୍କର ପଶ୍ଚିମ ଏବଂ ଦକ୍ଷିଣ ପଶ୍ଚିମ ଆଡ଼କୁ ଆସିବ, ଯାହାଫଳରେ କି 26 ତାରିଖ ଦିନ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଗତକାଲିଠାରୁ ପ୍ରଚୁର ବୃଷ୍ଟିପାତ ମଧ୍ୟ ହୋଇଛି, ଯାହା ସୂଚନା ରହିଛି। ଇଏ ଦେଖନ୍ତୁ, ଇଏ ଆଉ ଗୋଟିଏ ଫଟୋ ମୁଁ ଆପଣଙ୍କୁ ଦେଖାଉଛି ଯେ ଯେଉଁ ଆଉଟରର ବଳୟ କଥା କୁହାଯାଉଛି ଆପଣଙ୍କର, ଇଏ ରହିଛି ଗତକାଲିର। ୟାକୁ ଦେଖନ୍ତୁ, ଏ ବଳୟକୁ ଆପଣ ଦେଖିପାରୁଥିବେ, ଗତକାଲି ଏବଂ ଆଜି ଭିତରେ ସ୍ପଷ୍ଟ ତଫାତ ରହିଛି। ଏହା ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳ କଭର କରିପାରେ, ଯାହାଫଳରେ କି 26 ତାରିଖ ଦିନ ଆପଣଙ୍କର ଗଞ୍ଜାମ ଜିଲ୍ଲା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, କେନ୍ଦୁଝର କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ଏ ସବୁ ଅଞ୍ଚଳରେ ବର୍ଷାର ପ୍ରଭାବ ଦେଖାଦେଇପାରେ। ଆପଣଙ୍କର ଯେଉଁ ଜିଲ୍ଲା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ରହିବ, ଯେଉଁ ଜିଲ୍ଲା ଗୁଡ଼ିକରେ ପ୍ରଚୁର ବୃଷ୍ଟିପାତ ହେବ, ଯଦି ଆମେ ଗତକାଲି କଥା କହିବା, ଆପଣଙ୍କର ପାରାଦୀପ, କୁଜଙ୍ଗ, ନୀଳଗିରି, ବେତନଟୀ ଏସବୁ ଅଞ୍ଚଳରେ ପ୍ରଚୁର ବୃଷ୍ଟିପାତ ମଧ୍ୟ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାତ୍ୟା ଯାହା ରହିଛି ଦାନା, ତାହା ବର୍ତ୍ତମାନ ମୋଡ଼ ବଦଳାଇପାରେ। ଲ୍ୟାଣ୍ଡଫଲ୍ ପରେ ତାହା ସାମାନ୍ୟ ରିକର୍ଭ କରିପାରେ, ରିକର୍ଭ କରି ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ଦିଗରେ ଯାଇପାରେ। ଗୁରୁତ୍ୱପୂର୍ଣ୍ଣ କଥା, ବର୍ଷା ଆରମ୍ଭ ହୋଇସାରିଛି, ସମୁଦ୍ରରେ ଜୁଆର ଉଠୁଛି, ଢେଉ ଉଠୁଛି, ସମୁଦ୍ର ବିକଟାଳ ରୂପ ନେଉଛି, କରାଳ ରୂପ ନେଉଛି। ଜୁଆର ଯାହା ରହିବ, ଯାହା ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ଜାରି କରାଯାଇଛି ଯେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଜୁଆର 1ରୁ 2 ମିଟର ପର୍ଯ୍ୟନ୍ତ ଜୁଆର ଆସିପାରେ, ଯାହାଫଳରେ କି ଅଧିକ ପ୍ରଭାବିତ ହେବେ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଏବଂ ଯେଉଁମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ଥିଲେ ସେମାନଙ୍କୁ ଯଥାଶୀଘ୍ର ଇଭାକୁଏଟ୍ କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି। କିନ୍ତୁ 26 ତାରିଖରେ ବି ଓଡ଼ିଶାରେ ପ୍ରଚୁର ବର୍ଷା ହେବ ଏବଂ ବିଭିନ୍ନ ଜିଲ୍ଲାକୁ ରେଡ୍, ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପାରାଦୀପ ଠାରୁ ମାତ୍ର ଆଉ 260 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା, କିନ୍ତୁ ଲ୍ୟାଣ୍ଡଫଲ୍ ପରେ ମୋଡ଼ ବଦଳାଇବ, ରିକର୍ଭ କରିବ ବାତ୍ୟା ଦାନା। ଏବେ ଆମେ ଦେଖିବା ଯେ ବାତ୍ୟା ଦାନାର ବର୍ତ୍ତମାନ ସ୍ଥିତି କ'ଣ ରହିଛି। ଆପଣ ଦେଖିପାରୁଥିବେ ଯେ ବାତ୍ୟାର କ'ଣ ରହିଛି ସ୍ଥିତି। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖାଇବା ପାଇଁ ଚେଷ୍ଟା କରୁଛି ଯେ ଏହା ଆଗକୁ ଗତି କରି କେଉଁଠି ଲ୍ୟାଣ୍ଡଫଲ୍ କରିବ। ଅନୁମାନ କରାଯାଉଛି ଯେ ଯେଉଁ ଲ୍ୟାଣ୍ଡଫଲ୍ ଏରିଆ ଆଗରୁ ଥିଲା ଯେ ଭିତରକନିକାରୁ ଧାମରା ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ, କୁହାଯାଉଛି ଧାମରାରେ ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ ଏବଂ ଲ୍ୟାଣ୍ଡଫଲ୍ କଲା ପରେ ଏହାର ଯେଉଁ ଦିଗ ରହିଛି ସେଥିରେ ପରିବର୍ତ୍ତନ ଆସିବ। ଇଏ ପୁରା ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ କେଉଁଠି ରହିଛି ବାତ୍ୟା ଦାନାର ସ୍ଥିତି କ'ଣ ରହିଛି, ଯେ ବାତ୍ୟା ଦାନା ବର୍ତ୍ତମାନ ପାରାଦୀପ ଠାରୁ 260 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ଏବଂ ଆପଣଙ୍କର ଧାମରା ଠାରୁ 290 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି ଏବଂ ଏହାର ଗତିପଥରେ ପରିବର୍ତ୍ତନ ସେତେବେଳେ ଆସିବ ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କରିସାରିବ। ଆପଣ ପାରାଦୀପରେ ସର୍ବାଧିକ ବୃଷ୍ଟିପାତ ମଧ୍ୟ ହୋଇଛି, 61.9 ମିଲିମିଟରର ବର୍ଷା ହୋଇଛି। ଚାନ୍ଦବାଲିରେ 46.2 ମିଲିମିଟରର ବର୍ଷା ହୋଇଛି ଏବଂ ଆପଣଙ୍କର ରାଜନଗରରେ 24 ମିଲିମିଟରର ବର୍ଷା ହୋଇଛି। ନୀଳଗିରିରେ ମଧ୍ୟ ପ୍ରଚୁର ବୃଷ୍ଟିପାତ ଦେଖିବାକୁ ମିଳିଛି। ପଟ୍ଟାମୁଣ୍ଡେଇରେ 22.5 ମିଲିମିଟରର ବର୍ଷା ରହିଛି। ଅର୍ଥାତ୍ ଗତକାଲିଠାରୁ ରାଜ୍ୟର ଯେଉଁ ଅଞ୍ଚଳ ଗୁଡ଼ିକ ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁଠି ମାଡ଼ ହେବ ବା ହିଟ୍ ହେବ ବା ବାତ୍ୟା ଦାନାର ଆଖି ଯେଉଁଠି ଲ୍ୟାଣ୍ଡଫଲ୍ କରିବ, ଯେଉଁ ଜିଲ୍ଲାଗୁଡ଼ିକ କୁହାଯାଉଛି ବିଶେଷ ଗୁରୁତ୍ୱପୂର୍ଣ୍ଣ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲା, ଭଦ୍ରକ ଜିଲ୍ଲା, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ମଧ୍ୟ ଦେଖାଦେଇଛି। କାରଣ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ବା ଲ୍ୟାଣ୍ଡଫଲ୍ର 48ରୁ 72 ଘଣ୍ଟା ପୂର୍ବରୁ ହିଁ ଯେଉଁ ସିଚୁଏସନ୍ ଥାଏ, ଯେଉଁ ପ୍ରୋସେସ୍ ଥାଏ, ତା ଆରମ୍ଭ ହୋଇଥାଏ। କିନ୍ତୁ ମୁଁ ଏବେ ଆପଣଙ୍କୁ ଦେଖେଇବି ପୁରୀର ଗୋଟେ ଚିତ୍ର, କିଭଳି ଭାବେ ପୋଲିସ ଯେଉଁ ରହିଛନ୍ତି ପର୍ଯ୍ୟଟକ ସେମାନଙ୍କୁ ପୁରୀ ସମୁଦ୍ର କୂଳରୁ ବାହାରକୁ ବାହାର କରୁଛନ୍ତି, ତାର ଗୋଟିଏ ଚିତ୍ର ମୁଁ ଆପଣଙ୍କୁ ଭିଡ଼ିଓ ଯାହା ମୋ ହାତରେ ଲାଗିଛି ସେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇବି ଯେ କିଭଳି ଭାବେ ପ୍ରଶାସନ ମଧ୍ୟ ତତ୍ପର ହୋଇପଡ଼ିଛି ଯେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବେ ସେଠୁ ଇଭାକୁଏଟ୍ କରିବେ ବା ସେମାନଙ୍କୁ ସେ ଜାଗା ଛାଡ଼ି ଯିବେ। କାରଣ ସମୁଦ୍ର କରାଳ ରୂପ ନେଇଛି, ସମୁଦ୍ରରେ ମଧ୍ୟ ଜୁଆର ଉଠିବାର କଥା କାଲି ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଜୁଆର ଆସିପାରେ, ଖାସ କରି ଆପଣଙ୍କର ଓଡ଼ିଶା ଉପକୂଳରୁ ପଶ୍ଚିମବଙ୍ଗ ଉପକୂଳ, ଦୀଘା, ଆପଣଙ୍କର 24 ପ୍ରଗଣା ଅଞ୍ଚଳ ଯାହା ରହିଛି, ସାଉଥ 24 ପ୍ରଗଣା ସବୁ ଏରିଆରେ ବା ସମୁଦ୍ର କୂଳବର୍ତ୍ତୀ ଏରିଆରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ସମୁଦ୍ର ଯାହା ବଙ୍ଗୋପସାଗରକୁ ଲାଗି ରହିଛି ଯେଉଁ ଉପକୂଳ ଅଞ୍ଚଳ, ସେଠି ପ୍ରଚୁର ଆପଣଙ୍କର 1ରୁ 2 ମିଟର ପର୍ଯ୍ୟନ୍ତ ଜୁଆର ଉଠିପାରେ। ସମୁଦ୍ରର ଅଶାନ୍ତ ରୂପ ମଧ୍ୟ ରହିଛି। ଯେଉଁ ବନ୍ଦର ଗୁଡ଼ିକ ରହିଛି ସେଠି ମଧ୍ୟ ବିପଦ ସଂକେତ ସବୁ ଜାରି ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ପୋଲିସ ପ୍ରଶାସନ ଯେଉଁ ପର୍ଯ୍ୟଟକମାନେ ପୁରୀ ସମୁଦ୍ର କୂଳରେ ଥିଲେ ଏବଂ ସେମାନଙ୍କୁ କିଭଳି ଭାବେ ସେଠୁ ଯିବା ପାଇଁ କୁହାଯାଉଛି, ତାର ଚିତ୍ର ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଯେଉଁ ଫୁଟେଜ ପୁରୀରୁ ଆମ ହାତରେ ଲାଗିଛି, ଯେତେବେଳେ ଆଜି ସକାଳେ କିଛି ପର୍ଯ୍ୟଟକ ସେଠି, ଅମାନିଆ ପର୍ଯ୍ୟଟକ କହିପାରିବା, କାରଣ ଏତେ ବାରଣ ସତ୍ତ୍ୱେ ସେମାନେ ସମୁଦ୍ର ଉପକୂଳରେ ରହିଛନ୍ତି, ଯାହାଫଳରେ କି ପୋଲିସକୁ ସେମାନଙ୍କୁ ସେଠୁ ହଟାଇବାକୁ ପଡୁଛି। ଇଏ ଚିତ୍ର ମଧ୍ୟ ଆପଣ ଆମ ସ୍କ୍ରିନରେ ଦେଖିପାରୁଥିବେ। ତେବେ ଯାହା ବର୍ତ୍ତମାନ ଅପଡେଟ୍ ଖବର ଆସୁଛି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ବାତ୍ୟା ସ୍ଥିତିକୁ ନେଇ 11ଟା ବେଳେ ଜିଲ୍ଲାପାଳଙ୍କ ସହିତ ସମୀକ୍ଷା ବୈଠକ କରିବେ। ବର୍ଷା ଆରମ୍ଭ ହୋଇସାରିଛି, ଭିସି ମାଧ୍ୟମରେ ଜିଲ୍ଲାପାଳଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ, ବାତ୍ୟା ସ୍ଥିତିର ସମୀକ୍ଷା ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମୁଦ୍ରରେ ଜୁଆର କଥା କୁହାଯାଉଛି, ଜଗତସିଂହପୁର ଜିଲ୍ଲାରେ 1 ମିଟର ଉଚ୍ଚର ଜୁଆର ମଧ୍ୟ ଆସିପାରେ। ଗତକାଲିଠୁ ରାଜ୍ୟରେ ବର୍ଷା ମଧ୍ୟ ଜାରି ରହିଛି। ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା, କେନ୍ଦୁଝର ଜିଲ୍ଲା, ଯାଜପୁର ଜିଲ୍ଲାରେ ବର୍ଷା ଜାରି ରହିଛି। କଟକ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ଏଠି ମଧ୍ୟ ବର୍ଷା ଆରମ୍ଭ ହୋଇସାରିଛି। ପାଗରେ ମଧ୍ୟ ପରିବର୍ତ୍ତନ ଆସିଛି। ବାତ୍ୟା ଦାନା ସମୁଦ୍ର ଭିତରେ 12 କିଲୋମିଟର ବେଗରେ ଘଣ୍ଟା ପ୍ରତି ଗତି କରୁଛି, ଶକ୍ତିଶାଳୀ ହେଉଛି। ଲ୍ୟାଣ୍ଡଫଲ୍ ପରେ ଯେଉଁ ଆଗରୁ ଆଇଏମଡି ପକ୍ଷରୁ ଯେଉଁ ସ୍ଥାନ ନିରୂପଣ କରାଯାଇଥିଲା, ଲ୍ୟାଣ୍ଡଫଲ୍ ଯେଉଁଠି ହେବ ବୋଲି କୁହାଯାଇଥିଲା ଭିତରକନିକାରୁ ଧାମରା ମଧ୍ୟରେ, ସେ ସ୍ଥାନ ଅପରିବର୍ତ୍ତିତ ରହିଛି। କିନ୍ତୁ ଲ୍ୟାଣ୍ଡଫଲ୍ ପରେ ଟିକେ ରିକର୍ଭ କରିପାରେ ବାତ୍ୟା ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା ଦାନା, ଯାହା ପାରାଦୀପ ଠାରୁ